Welcome to my YouTube channel. Friends, ଆସନ୍ତୁ ଆଜି ଆମେ ଜାଣିବା SSB PGT ଓଡ଼ିଆର ସମ୍ପୂର୍ଣ୍ଣ ସିଲାବସ୍ର ଇ ବୁକ୍କୁ ରିଭ୍ୟୁ କରିବା। ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆଗକୁ ଯିବା। ଫ୍ରେଣ୍ଡସ୍, ଇଏ ହେଉଛି SSB PGT ଓଡ଼ିଆର ସମ୍ପୂର୍ଣ୍ଣ ସିଲାବସ୍। ଫ୍ରେଣ୍ଡସ୍, ଏଇଥିରେ ପାଞ୍ଚଟି ବିଭାଗ ରହିଛି, ପ୍ରଭାଗ। ତ ଆମେ ପ୍ରଥମ ପ୍ରଭାଗକୁ ଆଲୋଚନା କରିବା, ତାର ଇ ବୁକ୍ ଦେଖିବା, ବ୍ୟାକରଣ ଓ ସାହିତ୍ୟ ତତ୍ତ୍ୱ। ଫ୍ରେଣ୍ଡସ୍, ଓଡ଼ିଆ ବର୍ଣ୍ଣମାଲା ଠାରୁ ରୂଢ଼ି ଯାଏ ଏଇଟା ହେଉଛି ବ୍ୟାକରଣ ସେକ୍ସନ୍। ଦେନ୍ ଦେଖିବା ସାହିତ୍ୟ ତତ୍ତ୍ୱ, ଦେନ୍ ଅଳଙ୍କାର। ଫ୍ରେଣ୍ଡସ୍, ସେକ୍ସନ୍ ୱାନ୍ର ଇ ବୁକ୍ ଦେଖିବା, ଅଳଙ୍କାର। ଆପଣମାନେ ଏଇଠୁ ପାଇଯିବେ ସମସ୍ତ ଅଳଙ୍କାର। ଦେନ୍ ଏହି ବ୍ୟାକରଣ ବୁକ୍ରେ ପାଇଯିବେ ବ୍ୟାକରଣ ସେକ୍ସନ୍। ଦେନ୍ ସାହିତ୍ୟ ତତ୍ତ୍ୱରେ ପାଇଯିବେ ଆପଣ ଏଇ ଦୁଇଟି ବୁକ୍ରେ ଆପଣ ରେଫର କରିପାରିବେ। ପାଶ୍ଚାତ୍ୟ ସାହିତ୍ୟ ଓ ସମୀକ୍ଷା ତତ୍ତ୍ୱ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନଙ୍କ, ଆଉ ଗୋଟେ ସାହିତ୍ୟ ତତ୍ତ୍ୱ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଅଧ୍ୟାପିକା ଜ୍ୟୋତ୍ସ୍ନାମୟୀ ପ୍ରଧାନଙ୍କ। ଫ୍ରେଣ୍ଡସ୍, ଇଏ ଥିଲା ସେକ୍ସନ୍ ୱାନ୍। ଫ୍ରେଣ୍ଡସ୍, ଦେନ୍ ଦେଖିବା ଦ୍ୱିତୀୟ ପ୍ରଭାଗ, ପ୍ରାଚୀନ ସାହିତ୍ୟ, ଲୋକ ସାହିତ୍ୟ। ଫ୍ରେଣ୍ଡସ୍, ଏଇଠି ଲୋକ ସାହିତ୍ୟ ୱାନ୍, ଲୋକ ସାହିତ୍ୟ ଟୁ ଦୁଇଟି ବୁକ୍ ଅଛି। ଏଥିରେ ଆପଣ ପାଇଯିବେ ଲୋକ ସାହିତ୍ୟ। ଦେନ୍ ଚର୍ଯ୍ୟା ଗୀତିକା। ଫ୍ରେଣ୍ଡସ୍, ଏଇଠି ଚର୍ଯ୍ୟା ଗୀତିକା ଏଇଠି ପାଇଯିବେ ଆପଣ ଲୁଇପା, ଶବରୀପା, କାହ୍ନୁପା। ଦେନ୍ ଦେଖିବା ସାରଳା ଦାସଙ୍କ ସ୍ୱର୍ଗାରୋହଣ ପର୍ବ। ଏଇଟା ସାରଳା ଦାସଙ୍କ ସ୍ୱର୍ଗାରୋହଣ ପର୍ବ। ନେକ୍ସଟ ବଳରାମ ଦାସଙ୍କ ଭାବସମୁଦ୍ର, ଭାବସମୁଦ୍ର ବଳରାମ ଦାସ। ନେକ୍ସଟ ଦେଖିବା ଜଗନ୍ନାଥ ଦାସଙ୍କ ରାସ ପଞ୍ଚାଧ୍ୟାୟୀ। ଚଉତିଶାରେ ଦେଖିବା ଆମେ କଲସା ଚଉତିଶା, ମନବୋଧ ଚଉତିଶା, ଆର୍ତ୍ତତ୍ରାଣ ଚଉତିଶା, କଲାକଲେବର ଚଉତିଶା। ଆର୍ତ୍ତତ୍ରାଣ ବା ଜଣାଣ ଚଉତିଶା, କଲସା ଚଉତିଶା, କଲାକଲେବର ଚଉତିଶା। ଦେନ୍ ମନବୋଧ ଚଉତିଶା। ଫ୍ରେଣ୍ଡସ୍, ନେକ୍ସଟ ଦେଖିବା କୋଇଲି ସାହିତ୍ୟ, ଯେଉଁଥିରେ କେଶବ କୋଇଲି, ବାରମାସୀ କୋଇଲି, ଅର୍ଥ କୋଇଲି, କାନ୍ତ କୋଇଲି। ଅର୍ଥ କୋଇଲି ଓ ବାରମାସୀ କୋଇଲି ଏଇଟା। ଏଇଟା ବାରମାସୀ କୋଇଲି, ଅର୍ଥ କୋଇଲି। ନେକ୍ସଟ କେଶବ କୋଇଲି ଓ କାନ୍ତ କୋଇଲି। କେଶବ କୋଇଲି, କାନ୍ତ କୋଇଲି। ଦେନ୍ ଦେଖିବା ରୁଦ୍ର ସୁଧାନିଧି। ଦେନ୍ ଦେଖିବା ଆମେ ତୃତୀୟ ପ୍ରଭାଗ ମଧ୍ୟଯୁଗୀୟ ସାହିତ୍ୟ, ଦୀନକୃଷ୍ଣ ଦାସଙ୍କ ରସକଲ୍ଲୋଳ 2, 15, 16, 34, 34 ଛାନ୍ଦ। ଦେନ୍ ଦେଖିବା ଉପେନ୍ଦ୍ର ଭଞ୍ଜଙ୍କ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର 1, 6, 11, 25 ଛାନ୍ଦ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର 1, 6, 11, 25 ଛାନ୍ଦ।
ଦେନ୍ ଦେଖିବା ଅଭିମନ୍ୟୁ ସାମନ୍ତସିଂହାରଙ୍କ ବିଦଗ୍ଧ ଚିନ୍ତାମଣିର 1 4 30 42, 1 4 30 42। ଦେନ୍ ଦେଖିବା କବି ସୂର୍ଯ୍ୟ ବଳଦେବ ରଥଙ୍କ କିଶୋର ଚନ୍ଦ୍ରନନ୍ଦ ଚମ୍ପୁର 6 ଜ ଡ ସ ଚମ୍ପୁ, 6 ଜ ଡ ସ ଚମ୍ପୁ। ଦେନ୍ ଦେଖିବା ଭକ୍ତଚରଣ ଦାସଙ୍କ ମଥୁରା ମଙ୍ଗଳ 5 6 18 29 ଛାନ୍ଦ ମଙ୍ଗଳ 5 6। ଦେନ୍ 18 29। ଦେନ୍ ଦେଖିବା ଭୀମ ଭୋଇଙ୍କ ସ୍ତୁତି ଚିନ୍ତାମଣି, ସ୍ତୁତି ଚିନ୍ତାମଣି ଭୀମ ଭୋଇ। ଫ୍ରେଣ୍ଡସ୍, ଇଏ ଥିଲା ତୃତୀୟ ପ୍ରଭାଗ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ। ନେକ୍ସଟ ଦେଖିବା ଆମେ ଚତୁର୍ଥ ପ୍ରଭାଗ ପତ୍ର ପତ୍ରିକା ଓ ଆଧୁନିକ ଗଦ୍ୟ ସାହିତ୍ୟ। ଊନବିଂଶ ଶତାବ୍ଦୀରେ ସମ୍ବାଦପତ୍ର ଓ ପତ୍ରପତ୍ରିକା ଏଇଠୁ ଆପଣମାନେ ପାଇଯିବେ। ନେକ୍ସଟ ଦେଖିବା ଉପନ୍ୟାସ ସାହିତ୍ୟ। ଆପଣ ଉପନ୍ୟାସ ସାହିତ୍ୟର ପରିଚୟ ଏହି ବୁକ୍ରେ ପାଇଯିବେ। ଆଉ ଗୋଟିଏ ଉପନ୍ୟାସ ସ୍ରଷ୍ଟା ଓ କୃତିତ୍ୱ ଏହି ବୁକ୍ରେ ମଧ୍ୟ ପାଇଯିବେ। ନେକ୍ସଟ ଗଳ୍ପ ସାହିତ୍ୟ। ଆପଣ ଦୁଇଟି ଗଳ୍ପ ବୁକ୍ ଅଛି ଏଇଠି, ଏଇଠୁ ପାଇଯିବେ। ଓଡ଼ିଆ ଗଳ୍ପ ସମ୍ଭାର ଯତୀନ୍ଦ୍ର ମହାନ୍ତିଙ୍କ, ଆଉ ଗୋଟେ ଓଡ଼ିଆ କ୍ଷୁଦ୍ର ଗଳ୍ପ ଧରା ଓ ଧାରା କୃଷ୍ଣଚନ୍ଦ୍ର ପ୍ରଧାନଙ୍କ, ଏହି ବୁକ୍ରେ ପାଇଯିବେ। ନେକ୍ସଟ ନାଟ୍ୟ ସାହିତ୍ୟ। ଏହି ଗୋଟିଏ ବୁକ୍ରେ ପାଇଯିବେ ଓଡ଼ିଆ ନାଟ୍ୟ ସାହିତ୍ୟର ବିକାଶ ଧାରା ବହିରେ। ନେକ୍ସଟ ଆତ୍ମଜୀବନୀ। ଆତ୍ମଜୀବନୀରେ ରହୁଛି ଗୋଦାବରୀଶ ମିଶ୍ରଙ୍କ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଏଇଟା। ଆତ୍ମକାହାଣୀ, ପାଣିକବିଙ୍କ ଆତ୍ମକାହାଣୀ। ଦେନ୍ ଦେଖିବା ଲକ୍ଷ୍ମୀନାରାୟଣ ସାହୁଙ୍କ ମୋ ବାରବୁଲା ଜୀବନ, ମୋ ବାରବୁଲା ଜୀବନ। ଦେନ୍ ଦେଖିବା କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ମୋ ସମୟର ଓଡ଼ିଶା, ମୋ ସମୟର ଓଡ଼ିଶା। ଦେନ୍ ଦେଖିବା ରମା ଦେବୀଙ୍କ ଜୀବନ ପଥେ, ଜୀବନ ପଥେ ରମା ଦେବୀ। ଦେନ୍ ହରେକୃଷ୍ଣ ମହତାବଙ୍କ ସାଧନାର ପଥେ। ଦେନ୍ ଦେଖିବା ଫତୁରାନନ୍ଦଙ୍କ ମୋ ଫୁଟା ଡଙ୍ଗାର କାହାଣୀ। ଦେନ୍ ଦେଖିବା କୁଞ୍ଜବିହାରୀଙ୍କ ଦାସଙ୍କ ମୋ କାହାଣୀ। ଫ୍ରେଣ୍ଡସ୍, ଇଏ ଥିଲା ଚତୁର୍ଥ ପ୍ରଭାଗର ପତ୍ରପତ୍ରିକା ଓ ଆଧୁନିକ ଗଦ୍ୟ ସାହିତ୍ୟ ବିଷୟରେ। ନେକ୍ସଟ ଦେଖିବା ପଞ୍ଚମ ପ୍ରଭାଗରେ କ'ଣ ସବୁ ରହୁଛି। ପଞ୍ଚମ ପ୍ରଭାଗରେ ରହୁଛି ଆଧୁନିକ କାବ୍ୟ, କବିତା ଓ ପ୍ରବନ୍ଧ ଓ ରମ୍ୟ ରଚନା। ଫ୍ରେଣ୍ଡସ୍, ଆଧୁନିକ କାବ୍ୟ କବିତା ପାଇଁ ଆପଣମାନେ ଓଡ଼ିଆ ସାହିତ୍ୟର ଇତିହାସ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ ଓ ଓଡ଼ିଆ ସାହିତ୍ୟର ଇତିହାସ ସୁରେନ୍ଦ୍ର କୁମାର ମହାରଣା, ଏହି ଦୁଇଟି ବୁକ୍କୁ ଆପଣ ଫଲୋ କରିପାରିବେ।
ଦେନ୍ ଦେଖିବା ପ୍ରବନ୍ଧ ଓ ରମ୍ୟ ରଚନା। ଆପଣ ଏଇ ଗୋଟିଏ ବୁକ୍ କାଫି ପ୍ରବନ୍ଧ ଓ ରମ୍ୟ ରଚନା ପାଇଁ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ SSB PGT ଓଡ଼ିଆର ସମ୍ପୂର୍ଣ୍ଣ ସିଲାବସ୍ ଅନୁଯାୟୀ a complete e book. Friends, next ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ OAVS TGT, LTR TGT Odia, OPSC PGT Odia ଏବଂ UGC NET ଓଡ଼ିଆର ସମ୍ପୂର୍ଣ୍ଣ ଇ ବୁକ୍କୁ ଆମେ ରିଭ୍ୟୁ କରିବା। ଫ୍ରେଣ୍ଡ।